ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମହାନଦୀ କିଚେନରେ ଆପଣମାନଙ୍କର ସ୍ୱାଗତ କରୁଛେଁ। ଆଜି ଆମେ ବନାମା ପାନ ଆଉ ଗୁଲକନ ଦେଇକରି ଖିରି। ଆଉ ଗୋଟେ ବନାମା ପାନ, ଗୁଲକନ ଆଉ ଦୁଧ ଦେଇକରି ଥଣ୍ଡା ସରବତ, ଥଣ୍ଡାଇ। ତ ଚାଲୁନ୍ ଦେଖମା କାଣା କାଣା ଦରକାର। ଖିରି ଲାଗି ଆମକୁ ଦରକାର 2 ଲିଟର ଗୁରସ ନେଇଛେ, ଆଉ ଏଇଟା ପାନ ପତର 3ଟା, ଅଧା ଗିନା ଚିନି, ଆଉ ଗିନେରୁ ଟିକେ କମ୍ ବାସମତୀ ଚାଉଳ, ଆଉ ଏଇଟା ଗୁଲକନ, ଆଉ ଏଇଟା ଡ୍ରାଏ ଫ୍ରୁଟ୍ସ, ବାଦାମ, କାଜୁ ଆଉ ପିସ୍ତା। ଏତ୍କିରେ ବନବା ଆମର ପାନ ଗୁଲକନ ଖିରି। ଚାଲୁନ୍ ଦେଖମା। ଚାଲୁନ୍ ଗ୍ୟାସ୍ ଜାଲି କରି ଏଟା ସେ 2 ଲିଟର ଗୁରସକେ ଢାଲି ଦେମା। ତାପରେ ଏଟାକେ ଫୁଟବାକେ ଦେମା। ବାସମତୀ ଚାଉଲକେ ଫ୍ରେଣ୍ଡସ୍ ଏଟା ମୁଁ ଧୋଇ କରି ଘଣ୍ଟାଟେ ହେଲା ରଖିଦେଇଛେ। ଭଲ କରି ଧୋଇ ଦେବେ 3-4 ଥର ପାଣିରେ, ତାର ମଇଲା ପାଣି ସବୁ ଗଲେ ଘୁଡ଼େଇକି ରଖିଦେବେ, ଶୁଖା କରି କରି, ଏନ୍ତା ଶୁଖା କରି କରି ସବୁ ପାଣି କାଢ଼ିଦେବେ। ତାପରେ ଏଟାକେ ହାତେ ଆମେ ହାତେ ଟିକେ ମସଲି ଦେଲେ ଏଇଟା ଖଣ୍ଡ ଖଣ୍ଡ ହେଇଯିବା। ବାସମତୀ ଚାଉଳ ଲମ୍ବା ଲମ୍ବା ଥିସି, ବେଶୀ ଲମ୍ବା ଚାଉଳ ଖିରିଟା ଭଲ ନାଇଁ ହୁଏ, ହେଥିର୍ ଲାଗି ଏଇଟା ଟିକେ ଏନ୍ତା ମସଲି ଦେଲେ ତାର ସୁଖେ ଭାଙ୍ଗି ଯାଉଛେ। ଦେଖୁନ୍, ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ଏଇଟା କେତେ ସୁନ୍ଦର ଭାଙ୍ଗି କରି ତାର ସୁଖେ ହାତେ କରିଦେଲେ ଭାଙ୍ଗିଗଲା। ଆଉ ଏଇଟା ଆଘ ଏନ୍ତା ଗୁଟା ଗୁଟା ଥିଲା ପୁରା। ତାପରେ ଯେନ୍ ପାନ ପତର ରଖିଛୁ ଆମେ ସେଟାକେ କାଟିଦେମା, ତାର ଡେମ୍ଫ ଗୁଡ଼ାକ କାଟିକି ଫିକିଦେବେ। ଏଇଟା କାଟିଦେଲି ଫ୍ରେଣ୍ଡସ୍, ଚାଲୁନ୍ ପିସି ଦେମା। ଗୁରସ୍ ଫୁଟିଗଲା ନା, ଏଟା ଦେଇଦେମା। ଏଇନା ଚାଉଳ ଧୋଇକି ରଖିଛୁ, ଏଟା ଦେଇଦେମା। ଦେଖୁନ୍ ଫ୍ରେଣ୍ଡସ୍, ଖିରି ହେଇଗଲାନ। ତାପରେ ଆମେ ଗୁଲକନ ଦେମା, ମିଶେଇ ଦେମା। ଏଟା ବହୁତ ମିଠା ଥିସି ଗୁଲକନଟା, ହେଥିର୍ ଲାଗି ଦେଖିକରି ଚିନି ଦେବେ। ଚିନି ଏକଦମ କମ୍ ଦେବେ, ନହେଲେ ବହୁତ ମିଠା ହେଇଯିବା, ଚାଶନୀ ବାଗିର ଲାଗ୍ବା। ତାପରେ ସେ ପାନ ପତରକେ ଟିକେ ଗୁରସ୍ ଦେଇକରି ପିସି ଦେଇଛେ, ହେଟାକେ ଦେଇଦେମା। ଏତ୍କି ଗାଢ଼ା ରଖବେ ଫ୍ରେଣ୍ଡସ୍, ଏଟା ଫେର୍ ବସିଯିବା, ନହେଲେ ପୁରା ରାବଡ଼ି ବାଗିର ହେଇଯିବା। ଏ ଦେଖୁନ୍, ଏଟା ପାନ ପତର ଆଉ ଗୁଲକନ ଦେଇ ଦେଇଛେ। ଚିନି ଟିକେ ଯାକେ ଦେମା, ଏକଦମ 2-4 ଚାମଚ ଦେମା।
କଲର ଆସିଛେ, ଟିକେ ଫୁଡ କଲର ଦେବେ ବେଲେ ଏକଦମ ଥୁପେ ଯାକେ ଆଉ ଟିକେ ଗ୍ରୀନ କଲର ହେବା। ତାପରେ ଆମେ କାଜୁ, ପିସ୍ତା ଆଉ ବାଦାମ ଯେନ୍ କାଟିକି ରଖିଛୁ ଦେଇଦେମା ଆଉ ଘାଣ୍ଟି ଦେମା। ଏଇଟା ବହୁତ ବଢ଼ିଆ ଲାଗ୍ସି ଫ୍ରେଣ୍ଡସ୍, ଲକ୍ଷ୍ନୌ ସାଇଡ଼୍ରେ ବହୁତ ବନସି ଏଇଟା। ଥରେ ବନେଇକି ଦେଖିବେ। ଆଉ ଟିକେ ଯାକେ ଫୁଡ କଲର ଦେଇଦେମା କଲର ଆଇବାର ଲାଗି, ଏକଦମ ଟିକେ ଯାକେ ବୁନ୍ଦେ। ନାଇଁ ଦେଲେ ବି କିଛି ନାହିଁ, ଟିକେ ଦେଇଦେଲେ ସୁନ୍ଦର ଦିଶସି। ରେଡି ହେଇଗଲା ଫ୍ରେଣ୍ଡସ୍। ଚାଲୁନ୍ ବନାମା ପାନ ଆଉ ଦୁଧର ଥଣ୍ଡାଇ ସରବତ। ଚାଲୁନ୍ ଆଉ ଗୋଟେ ପାନର ସରବତ ବନାମା। ଥଣ୍ଡା ଦୁଧରେ ପାନ ଆଉ ଗୁଲକନ୍ଦ ଦେଇକରି ଥଣ୍ଡାଇ ବନାମା। ତ ସେଥିର୍ଲାଗି ଆମକୁ ଦରକାର, ଏଇଟା ପାନକେ ପିସି ଦେଇଛେ, ଏଇଟା ସୌଁଫ, ଇଲାଇଚି, ଗୁଲକନ୍ଦ, ଏଇଟା ନଡ଼ିଆର ଚୁରା, ପ୍ୟାକେଟରେ ମିଲି ଯାଏସି ଏଇଟା ଶୁଖା ନଡ଼ିଆର ଚୁରା, ଆଉ ଏଇଟା ଦୁଧ। ଇ ସବୁକେ ମିଶେଇ କରି ବନାମା ଆମେ ଥଣ୍ଡାଇ। ଚାଲୁନ୍ ଦେଖମା। ତ ଏଇ ପାନକେ ଯେନ୍ ପିସିଛେ ସେନ ଆମେ ଗୁଲକନ୍ଦ ଦେଇଦେମା, ସୌଁଫ ଦେଇଦେମା, ଇଲାଇଚି ଦେମା, ଆଉ ଇ ନଡ଼ିଆ ଯେନ୍ ପିସିଛେ ନଡ଼ିଆର ଚୁରା, ଶୁଖା ଚୁରା, ଏଇଟା 2 ଚାମଚ ଦେଇଦେମା। ଦେଇକରି ସେଟାକେ ଫେର୍ ମିକ୍ସିରେ ପିସିଦେମା। ନଡ଼ିଆ, ଗୁଲକନ୍ଦ, ସୌଁଫ, ଇଲାଇଚି ଯେନ୍ ପିସିଛୁଁ ସେଟା ଛାନିଦେମା। ତ ଛାନିଦେବେ ଫ୍ରେଣ୍ଡସ୍, ନହେଲେ ଗୁଟା ଗୁଟା ମୁହେଁ ଲାଗ୍ବା। ଏଇଟା ଦେଖୁନ୍ ଛାନିଦେଲି। ଏଥିରେ ଫେର୍ ଦୁଧ ମିଶେଇ କରି ଏଇଟା ମିକ୍ସିରେ ଚଲେଇଦେମା। ଦେଖୁନ୍ ଫ୍ରେଣ୍ଡସ୍, ସେ ପାନ୍, ନଡ଼ିଆ, ପାନ୍ ଆଉ ପାନମୁହୁରି ଆଉ ଇଲାଇଚି ଆଉ ଗୁଲକନ୍ଦରେ ଦୁଧ ଦେଇକି ସବୁ ପିସି ଦେଇଛେଁ। ଆଉ ଇନ ଟିକେ ମିଶେଇଦେମା ଫୁଡ କଲର୍, କଲର୍ଟା ବଢ଼ିଆ ହେବା। ଆଉ ଫେର୍ ଟିକେ ଚଲେଇଦେମା ଏଇଟା। ଦେଖୁନ୍ ରେଡି ହେଇଗଲା ଆମର ପାନ ଗୁଲକନ ଖିରି ଆଉ ପାନ ଗୁଲକନ ଥଣ୍ଡାଇ। ଟିକେ ଗାର୍ନିସିଂ କରିଦେମା ଫ୍ରେଣ୍ଡସ୍। ଇନ ଟିକେ ଗୁଲକନ୍ଦ ଦେଇଦେମା, ଇନ ବି ଟିକେ ଦେଇଦେମା, ପିସ୍ତା ଦେଇଦେମା। ଡ୍ରାଏ ଫ୍ରୁଟ୍ସ ନିଜର ଯେନ୍ଟା ଇଚ୍ଛା ସେଟା ଦେଇପାରନ୍। ତାପରେ ସେ ପାନ ପତରକେ କାଟି କାଟି ରଖିଛେଁ ପତଲା ପତଲା, ଏଟା ଟିକେ ଦେଇଦେମା। ଟିକେ ପାନ ପତର ଇନ ବି ଦେଇଦେମା। ତାପରେ ଏଇ ଥଣ୍ଡାଇରେ ଟିକେ କେଶର ଦେଇଦେମା। ଦେଖୁନ୍ ଫ୍ରେଣ୍ଡସ୍, ରେଡି ହେଇଗଲା ଆମର ପାନ ଗୁଲକନ ଖିରି ଆଉ ପାନ ଗୁଲକନ ଥଣ୍ଡାଇ। ନିଶ୍ଚୟ ଥରେ ବନାବେ ଫ୍ରେଣ୍ଡସ୍, ଆଉ ଭଲ୍ ଲାଗଲେ ମହାନଦୀ କିଚେନ୍କେ ସବସ୍କ୍ରାଇବ୍ କରବେ, ଲାଇକ୍ କରବେ, ସେୟାରଟେ କରବେ। Thank you. ଜୁହାର।